ଗତ 30 ତାରିଖରୁ ଆରମ୍ଭ ହୋଇଥିବା ସାଇବର କ୍ରାଇମ୍ ସଚେତନତା କାର୍ଯ୍ୟକ୍ରମ କମିଶନରେଟ୍ ପୋଲିସ ପକ୍ଷରୁ ଏନ୍ଆର୍ଆଇ ଏମ୍କେସିଜି ଅଡିଟୋରିୟମ କକ୍ଷରେ ଉଦଯାପିତ ହୋଇଛି।
ଆମେ ଜାଣିନାହୁଁ କିଏ କରୁଛି। No one knows who is entering your system, who is entering your network.
ଏଥିରେ police commissioner Soumendra Priyadarshi, Choudwar Cuttack ବିଧାୟକ Souvik Biswal, mayor Subhash Singh, deputy mayor Damayanti Majhi, commissioner Nikhil Pawan Kalyan, DCP Pinak Mishra, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ସମସ୍ତ ଜୋନ୍ର ଏସିପି, ଥାନା ଅଧିକାରୀ, ଏନ୍ଆର୍ଆଇର ବରିଷ୍ଠ ଅଧିକାରୀ ଓ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆପଣ ଯଦି ଗୋଟେ financial institution ଚଲାଉଛନ୍ତି କିମ୍ବା ଆପଣ ଆସିଥିବା ଆମର ଭାଇ ଭଉଣୀମାନେ, ସବୁ ସ୍କୁଲରୁ ଆସିଥିବା।
କମିଶନରେଟ୍ ପୋଲିସକୁ ସହଯୋଗ କରିଥିବା ଜିଲ୍ଲା ପ୍ରଶାସନ, ବିଧାୟକ, ମେୟର, ଡେପୁଟି ମେୟରଙ୍କୁ ଟ୍ରଫି ଦେଇ ପୋଲିସ କମିଶନର ସମ୍ବର୍ଦ୍ଧିତ କରିଥିଲେ। ସାଇବର ଠକଙ୍କୁ ଧରିବା ସହଜ ନୁହେଁ, ତେଣୁ ସଚେତନତା ସୃଷ୍ଟି କରି ସାଇବର ଠକାମିରୁ ମୁକ୍ତି ପାଇବାକୁ ପୋଲିସ କମିଶନର କହିଥିଲେ। ଆଗାମୀ ଦିନରେ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ କହିଛନ୍ତି। ଉପସ୍ଥିତ ଅତିଥିମାନେ ସାଇବର ଅପରାଧ ସମ୍ବନ୍ଧରେ ବିସ୍ତୃତ ଭାବେ ବର୍ଣ୍ଣନା କରି ଲୋଭରେ ନ ପଡ଼ିଲେ ସେମାନଙ୍କ କବଳରୁ ରକ୍ଷା ପାଇବା ବୋଲି କହିଥିଲେ। ଏନ୍ଆର୍ଆର୍ଆଇ ବୈଜ୍ଞାନିକ ଡକ୍ଟର ବେଗ୍ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଦେଖୁଛୁ ଯେ ସାଇବର ଅପରାଧକୁ ଡିଟେକ୍ଟ କରିବା ସବୁବେଳେ କଷ୍ଟକର, କାହିଁକିନା ଏଇଟା ଗୋଟେ ଯେଉଁ କଣ୍ଟାକ୍ଟଲେସ୍ ଆଉ ବର୍ଡ଼ରଲେସ୍ ବା ଫେସଲେସ୍ କ୍ରାଇମ୍। କେଉଁଠି ବସି କେଉଁଠି ଜଣେ ସାଇବର କ୍ରାଇମ୍ ଘଟେଇ ପାରିବ। ତେଣୁ ଏଇ ଯେଉଁ ଅପରାଧ ଉପରେ ନିୟନ୍ତ୍ରଣ କରିବା ପାଇଁ ସଚେତନତା ଅତ୍ୟନ୍ତ ଜରୁରୀ। ଆମେ ଯଦି ନିଜେ ସଚେତନ ହେଇପାରିବା, ଯେମିତି ଆଜି ଆମର କଟକ ମ୍ୟୁନିସିପାଲ କମିଶନର କରିଥିଲେ, କହିଲେ ସାଇବର ହାଇଜିନ୍। ସାଇବର ହାଇଜିନ୍ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ, ନିଜକୁ ସଚେତନ ହେବାକୁ ପଡ଼ିବ, ନିଜକୁ ସତର୍କ ହେବାକୁ ପଡ଼ିବ, ଯଦ୍ୱାରା କି ଏଇ ଅପରାଧର ଯେଉଁ ଚକ୍ରବ୍ୟୁହରେ ଆମେ ପଡ଼ିବାନି।
ତା ବିଷୟରେ ଆମେ କିଛି ଜାଣିନୁ କି ଅଥରିଟି ନାହିଁ, ତାକୁ କ୍ଲିକ୍ କରିବାର ନାହିଁ। ଆମକୁ ଯଦି ଆମେ ଜାଣିନା ତା ବିଷୟରେ, ତାହେଲେ 1903କୁ ଆଗ କଣ୍ଟାକ୍ଟ କରିବୁ, ତାପରେ ହିଁ ଯାଇକି ସେ ଲିଙ୍କକୁ ଆକ୍ସେସ୍ କରିବାର ଅଛି। ଆଉ ଆଜିକାଲି ଯେମିତି ଟିନେଜର୍, ୟଙ୍ଗ ୟୁଥ୍ ମାନେ ସୋସିଆଲରେ ବହୁତ ଆକ୍ଟିଭ୍ ଅଛନ୍ତି, ନ ଜାଣିକିନା ବି ଫ୍ରେଣ୍ଡସ୍ ସାଙ୍ଗରେ କନେକ୍ଟ ହେଉଛନ୍ତି, ଅନନୋନ୍ ଫ୍ରେଣ୍ଡସ୍, ଅନଲାଇନ୍ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁଥିରେ ସାଇବର କ୍ରାଇମ୍ ଆହୁରି ବଢୁଛି, ଯେଉଁଟା କରିବା କଥା ନୁହେଁ।